ବାଲେଶ୍ୱର ଏଫଏମ୍ ପ୍ରିନ୍ସିପାଲ ଆଉ ଏଜୁକେସନ ବିଭାଗର ଏଚଓଡିଙ୍କୁ ସସପେଣ୍ଡ କରାଯାଇଛି। ପ୍ରିନ୍ସିପାଲ ହେଲେ ଦିଲ୍ଲୀପ ଘୋଷ ଆଉ ଏଚଓଡି ହେଉଛନ୍ତି ସମୀର ସାହୁ। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତାଙ୍କୁ ସସପେଣ୍ଡ କରାଯାଇଛି ଏବଂ ଉଭୟଙ୍କୁ ସସପେଣ୍ଡ କଲେ ଉଚ୍ଚଶିକ୍ଷା ବିଭାଗ ତରଫରୁ। ଇଏ ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କାହିଁକିନା ସୂର୍ଯ୍ୟବଂଶୀ ସୂରଜ ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ହିଁ ସସପେଣ୍ଡ କରିଛନ୍ତି ଏଫଏମ୍ର ପ୍ରିନ୍ସିପାଲ ଆଉ ଏଚଓଡିଙ୍କୁ ସସପେଣ୍ଡ କରାଯାଇଛି। ଦିଲ୍ଲୀପ ଘୋଷ ଯିଏକି ପ୍ରିନ୍ସିପାଲ ଏଫଏମ୍ର ଏବଂ ଏଚଓଡି ସମୀର ସାହୁଙ୍କୁ ସସପେଣ୍ଡ କରାଯାଇଛି। ଛାତ୍ରୀ ପୂର୍ବରୁ ଅଭିଯୋଗ କରିବାକୁ ଆସିଥିଲେ, ହେଲେ ଅଭିଯୋଗକୁ ଅଣଦେଖା କରାଯାଇଥିଲା, ଅଭିଯୋଗ ଶୁଣି ନଥିଲେ ପ୍ରିନ୍ସିପାଲ ଆଉ ଏଚଓଡି ଏବଂ ଯାହା ପରେ ଆତ୍ମାହୁତିର ଉଦ୍ୟମ କରିଥିଲେ ଛାତ୍ରୀ ଜଣକ ଗେଟ୍ ସମ୍ମୁଖରେ ଏବଂ ୟାକୁ ନେଇକି କଡ଼ା ଆକ୍ସନ ନିଆଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଇଏ ଆକ୍ସନ ନେଇଛନ୍ତି ବାଲେଶ୍ୱର ଏଫଏମ୍ ପ୍ରିନ୍ସିପାଲ ଆଉ ଏଜୁକେସନ ବିଭାଗର ଏଚଓଡିଙ୍କ ପାଇଁ। ଏଫଏମ୍ର ପ୍ରିନ୍ସିପାଲ ଆଉ ଏଚଓଡିଙ୍କୁ ସସପେଣ୍ଡ କରାଯାଇଛି। ଛାତ୍ରୀ ଆତ୍ମାହୁତିର ଉଦ୍ୟମ ଘଟଣାରେ ଉଭୟଙ୍କୁ ସସପେଣ୍ଡ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଗରୁ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା, ଯେହେତୁ ପୀଡ଼ିତ ଆଗରୁ ଲିଖିତ ଅଭିଯୋଗ ବି କରିଥିଲେ, ତାପରେ ବି ଯେହେତୁ ଚୁପ୍ ରହିଥିଲେ ପ୍ରିନ୍ସିପାଲ ଆଉ ଏଚଓଡି ଏବଂ ତାଙ୍କର ଦାୟିତ୍ୱହୀନତା ପାଇଁ ଏତେ ବଡ଼ ଘଟଣା ଘଟିଗଲା, ଛାତ୍ରୀ ଜଣକ ଆତ୍ମାହୁତିର ଉଦ୍ୟମ କଲେ, ଯେଉଁଥିପାଇଁ ଇଏ ବଡ଼ ପଦକ୍ଷେପ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ନେଇଛନ୍ତି। ଏଫଏମ୍ର ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଏବଂ ଏଫଏମ୍ର ଏଚଓଡି ସମୀର ସାହୁଙ୍କୁ ସସପେଣ୍ଡ କରାଯାଇଛି। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଉଭୟଙ୍କୁ ସସପେଣ୍ଡ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଏଫଏମ୍ ପ୍ରିନ୍ସିପାଲ ଆଉ ଏଚଓଡି ସସପେଣ୍ଡ। ବାଲେଶ୍ୱରର ଏଫଏମ୍ ପ୍ରିନ୍ସିପାଲ, ଏଜୁକେସନ ବିଭାଗର ଏଚଓଡିଙ୍କୁ ସସପେଣ୍ଡ କରାଯାଇଛି। ପୂର୍ବରୁ ଯେହେତୁ ଛାତ୍ରୀ ଜଣକ ଅଭିଯୋଗ କରିବା ପାଇଁ ଆସିଥିଲେ ପ୍ରିନ୍ସିପାଲକୁ ଏବଂ ଏଜୁକେସନ ବିଭାଗର ଏଚଓଡିଙ୍କୁ, ଯେହେତୁ ତାହା ତାଙ୍କର ବିଭାଗ ଥିଲା, ତାପରେ ମଧ୍ୟ କୌଣସି ପ୍ରକାର ଆକ୍ସନ ନିଆଯାଇନଥିଲା ଏବଂ ଇଏ ଆପଣ ଦେଖିପାରୁଛନ୍ତି ସେ ସସ୍ପେନସନ ଲେଟର ଯାହା ଉଚ୍ଚଶିକ୍ଷା ବିଭାଗ ଜାରି କରିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏଫଏମ୍ ର ପ୍ରିନ୍ସିପାଲ ଆଉ ଏଜୁକେସନ ବିଭାଗର ଏଚଓଡିଙ୍କୁ ସସପେଣ୍ଡ କରିଛନ୍ତି। ପ୍ରିନ୍ସିପାଲ ହେଲେ ଦିଲ୍ଲୀପ ଘୋଷ ଏବଂ ଏଜୁକେସନ ବିଭାଗର ଏଚଓଡି ହେଲେ ସମୀର ସାହୁ, ଯାହାକୁ ସସପେଣ୍ଡ କରାଯାଇଛି। କାହିଁକି ନା ଯଦି ସେଦିନ ସେମାନେ ଅଭିଯୋଗକୁ ଗୁରୁତର ସହିତ ନେଇଥାନ୍ତେ, ତାକୁ ନେଇକି ଆକ୍ସନ ହୋଇଥାନ୍ତା, ତାହେଲେ ହୁଏତ ଛାତ୍ରୀ ଜଣକ ଏଭଳି ଚରମ ପଦକ୍ଷେପ ନେଇନଥାନ୍ତେ ଏବଂ ଛାତ୍ରୀ ଜଣକଙ୍କର ଅବସ୍ଥା ମଧ୍ୟ ଖୁବ୍ ସଙ୍ଗୀନ ରହିଛି, ଗୁରୁତର ରହିଛି ଏବଂ ଆତ୍ମାହୁତିର ଉଦ୍ୟମ ପାଇଁ ଇଏ ଉଭୟଙ୍କୁ ସସପେଣ୍ଡ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସସପେଣ୍ଡ କରିଛନ୍ତି। ପ୍ରକାଶ ମହାନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ମତେ ଆଗେ ସୂଚନା ଦିଅନ୍ତୁ ଯେ ଛାତ୍ରୀ ଜଣକ ପୂର୍ବରୁ ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗକୁ କାହିଁକି ହାଲକା ଭାବେ ନିଆଯାଇଥିଲା, ଯେଉଁଥିପାଇଁ ଆତ୍ମହତ୍ୟାର ଉଦ୍ୟମ କଲେ ଛାତ୍ରୀ ଜଣକ, ଆଉ ଆଜି ଚରମ ପଦକ୍ଷେପ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ନେଇଛନ୍ତି ପ୍ରିନ୍ସିପାଲ ଆଉ ଏଜୁକେସନ ଡିପାର୍ଟମେଣ୍ଟର ଏଚଓଡିଙ୍କୁ ସସପେଣ୍ଡ କରି। ଓକେ, ଇଏ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା ଆସୁଛି।
ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ସ୍ୱରୂପ ଏଚଓଡି ଏବଂ ପ୍ରିନ୍ସିପାଲ, ଯେ ଏଚଓଡି ଅଭିଯୁକ୍ତ ଥିଲେ, ଏଚଓଡି ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନସନ କରାଯାଇଛି ଏବଂ ଏଚଓଡିଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ ମହିଳା ଅଧ୍ୟକ୍ଷା ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ ହେଇଛି ଏବଂ ଇଏ ସସ୍ପେନସନ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।
ଶୁଣିବାକୁ ମିଳୁଛି ପ୍ରିନ୍ସିପାଲ ଅଫିସରୁ ଆସିଲା
ସେ 1 ତାରିଖରେ ଆପଣଙ୍କୁ ଟ୍ୱିଟ୍ ମଧ୍ୟ କରିଥିଲେ ସଂକ୍ରାନ୍ତରେ ଏ ବାବଦରେ।
ପ୍ରିନ୍ସିପାଲ ଅଫିସରୁ ଆସିଲା ପରେ ତାଙ୍କର ଏ ସମ୍ପର୍କରେ ଯାହା ପ୍ରାଇମ ଏଭିଡେନ୍ସ ଅଛି, ଜଣାପଡୁଛି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମୁଁ ନିଜେ ଏମ୍ସକୁ ତାଙ୍କର ତ୍ୱରିତ ଚିକିତ୍ସା ଏବଂ ଉନ୍ନତ ଚିକିତ୍ସା ପାଇଁ ଆଲୋଚନା କରିବି, ତାକୁ ତଦାରଖ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆଲୋଚନା କରିସାରିଛି ଏବଂ ସରକାରଙ୍କର ଆଭିମୁଖ୍ୟ ଏଭଳି ଘଟଣା ଯେମିତି ଭବିଷ୍ୟତରେ ନ ଘଟିବ ଏବଂ ଯେଉଁ ସମୟରୁ ସେ ଝିଅଟି ରିପୋର୍ଟ କରିଛି, ଗଭର୍ଣ୍ଣମେଣ୍ଟକୁ କ'ଣ ପାଇଁ ଅଧିକାରୀ ବା କର୍ତ୍ତୃପକ୍ଷ ଅବଗତ କଲେ ନାହିଁ, ଏସବୁ କଥାକୁ ଦୃଷ୍ଟିରେ ରଖିକି ପ୍ରିନ୍ସିପାଲଙ୍କୁ ସସ୍ପେନସନ କରାଯାଇଛି।
11 ଦିନ ହବ ଇଣ୍ଟରନାଲ କମିଟିକୁ
ଧନ୍ୟବାଦ। ଧନ୍ୟବାଦ।
ବାବଦରେ ଆପଣ
ସୂର୍ଯ୍ୟବଂଶୀଙ୍କର ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଜ୍ୟ ସରକାର ଆକୁ ବେଶ ଗୁରୁତର ସହିତ ନେଇଛନ୍ତି ଏବଂ ସେହି ହିସାବରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛୁ ଏବଂ ଯଦି ପ୍ରିନ୍ସିପାଲ ସେହି ସମୟରେ ଇଏ ଘଟଣାଟିକୁ ଗୁରୁତର ସହିତ ନେଇ ଆକ୍ସନ ନେଇଥାନ୍ତେ, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ଏତେ ବଡ଼ ଅଘଟଣ ଘଟି ନଥାନ୍ତା ଯାହା ଘଟିଗଲା। ପୀଡ଼ିତା ଜଣକ ଯେହେତୁ ତାଙ୍କର ଅଭିଯୋଗ ନେଇକି ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, ଏଜୁକେସନ ଡିପାର୍ଟମେଣ୍ଟର ଏଚଓଡିଙ୍କ ପାଖକୁ ଯାଇଥିଲେ, କିନ୍ତୁ କେହି କର୍ଣ୍ଣପାତ କରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକ ଯେଉଁଭଳି ଭାବେ ଆତ୍ମାହୁତିର ଉଦ୍ୟମ କରିଛନ୍ତି, ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ସେଇ ଏମ୍ସ ବାହାରୁ ହିଁ ଆପଣ ସୁରଜ ସୂର୍ଯ୍ୟବଂଶୀଙ୍କର ପ୍ରତିକ୍ରିୟା ଶୁଣିବାକୁ ପାଇଲେ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବି ଏମ୍ସରେ ଗୁରୁତର ଛାତ୍ରୀ ଜଣଙ୍କର ଅବସ୍ଥା କେମିତି, ଡାକ୍ତରୀ ଟିମ୍ ଯେଉଁମାନେ ଲାଗିଛନ୍ତି ତାଙ୍କ ଟ୍ରିଟମେଣ୍ଟରେ ତାଙ୍କର କଣ କହିବା କଥା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ପରିସରରେ। ଯେ ରହିଛନ୍ତି ଏଫ୍ଏମ୍ ୟୁନିଭର୍ସିଟିର, ସରି କ୍ଷମା କରି, ଏଫ୍ଏମ୍ କଲେଜର ଯେ ଛାତ୍ରୀ ରହିଥିଲେ, ତାଙ୍କର ଶରୀର ପାଖାପାଖି 90% ପଡ଼ିଯାଇଛି ଏବଂ ଚିକିତ୍ସା ପାଇଁ ଏମ୍ସ ପରିସରରେ ସେ ଅଛନ୍ତି, ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ କୁହାଯାଉଛି ପାଖାପାଖି 12 ଜଣିଆ ଡାକ୍ତରୀ ଟିମ୍ ଲାଗିଛନ୍ତି, ଡ୍ରେସିଂ ଚାଲିଛି ଏବଂ ଆରି ଭିତରେ ଶିକ୍ଷାମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଛନ୍ତି, ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଯେଉଁ ଶିକ୍ଷକ ଏଜୁକେସନ ଡିପାର୍ଟମେଣ୍ଟର HOD ତାଙ୍କୁ ମଧ୍ୟ ଗିରଫ କରାସରିଲାଣି। ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଛାତ୍ରୀ ଯେତେବେଳେ ଅଭିଯୋଗ କରିଥିଲେ ସେତେବେଳେ ଯଦି ଏ ଘଟଣାକୁ ଗୁରୁତର ସହକାରେ କଲେଜ କର୍ତ୍ତୃପକ୍ଷ ନେଇଥାନ୍ତେ ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା ଏବଂ ସରକାରୀ ସ୍ତରରେ ମଧ୍ୟ ତାଙ୍କୁ ପ୍ରିନ୍ସିପାଲକୁ ମଧ୍ୟ ସକଜ ନୋଟିସ୍ ମଗା ସରିଲାଣି, କାହିଁକି ଆପଣମାନଙ୍କ ପାଖରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏବଂ ଆରି ଭିତରେ ଚିକିତ୍ସା ତ୍ୱରାନ୍ୱିତ ଭାବରେ ଆରମ୍ଭ ହୋଇଛି, ଏମ୍ସ ଭିତରେ ଡ୍ରେସିଂ ଚାଲିଛି ଏବଂ କୁହାଯାଉଛି 12 ଜଣିଆ ଡାକ୍ତରୀ ଟିମ୍ ଲାଗିଛନ୍ତି। ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି କହିବା, 90% ଦେହ ପଡ଼ିଯାଇଛି ଏବଂ ତାରି ଭିତରେ କେମିତି ସେ ଭଲ ହେଇପାରିବେ ଏବଂ ସବୁ ଦିଗକୁ ନେଇକି ବର୍ତ୍ତମାନ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। କିନ୍ତୁ ଆରି ଭିତରେ ବଡ଼ କଥା ହେଉଛି ଏ ଯେ ଛାତ୍ରୀ ରହିଛନ୍ତି ସେ ପୂର୍ବରୁ ଅଭିଯୋଗ କରିଥିଲେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି ବୋଲି, ସେତେବେଳେ ଲିଖିତ ଅଭିଯୋଗର ଯଦି ସଠିକ ଭାବରେ ତଦାରଖ କରାଯାଇଥାନ୍ତା ତାହେଲେ ଛାତ୍ରୀ ଜଣକ ଏ ଚରମ ନିଷ୍ପତ୍ତି ନେଇନଥାନ୍ତେ। ଏବଂ ଆକୁ ନେଇକି ମଧ୍ୟ ଯେ ରହିଛନ୍ତି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାକୁ ନେଇକି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ଘଟଣାରେ ଯିଏ ଯିଏ ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଟଣାଯିବ ଏବଂ ଏ ପଛର କାରଣ କ'ଣ ତାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଆରି ଭିତରେ ସବୁ ଦିଗକୁ ନେଇକି ତଦନ୍ତ ଭିତରେ ଚିକିତ୍ସା କେମିତି ଭଲ ହେବ ଏବଂ ଛାତ୍ରୀଙ୍କ ବୟାନ ବର୍ତ୍ତମାନ ବଡ଼ କଥା ଯେ ଛାତ୍ରୀଙ୍କଠୁ ବୟାନ କେମିତି ରେକର୍ଡ କରାଯିବ, କାହିଁକି ନା 90% ଶରୀର ଜଳିଯାଇଛି, ଯେହେତୁ ସେ କଥାବାର୍ତ୍ତା କରିପାରୁନାହାନ୍ତି, ସୁସ୍ଥ ହେଲେ ଅପେକ୍ଷା ରହିଛି ଯେ କେମିତି ସୁସ୍ଥ ହେବେ, ଯେତେ ଜଲ୍ଦି ସୁସ୍ଥ ହେବା ପରେ ଯାଇ ତାଙ୍କଠୁ ବୟାନ ମଧ୍ୟ ରେକର୍ଡ କରାଯିବ। କାହିଁକି ସେ ଚରମ ନିଷ୍ପତ୍ତି ନେଲେ, କାହିଁକିନା ଯେତେବେଳେ ପୋଲିସକୁ ଜଣାଇଥିଲେ, ପ୍ରିନ୍ସିପାଲକୁ ଜଣାଇଥିଲେ ଯେ ସବୁ ଜାଗାରୁ ସେ ବିଫଳ ହେଲେ, ମାନସିକ ନିର୍ଯାତନା ପାଉଥିଲେ, ସେତେବେଳେ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ କାହିଁକି ଏତେ ବଡ଼ ନିଷ୍ପତ୍ତି ନିଆଗଲା ତାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଆରି ଭିତରେ HODକୁ ବର୍ତ୍ତମାନ ଗିରଫ କରାଯାଇଛି ସତ, କିନ୍ତୁ ଘଟଣା ପଛର ପ୍ରକୃତ କାରଣ ଏବଂ କାହିଁକି ଘଟଣା ଘଟିଲା ପରେ କଲେଜ କର୍ତ୍ତୃପକ୍ଷ
ଜ୍ୟୋତି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚୁଛନ୍ତି। ସୁରଜ ସୂର୍ଯ୍ୟବଂଶୀ ବୋଧହୁଏ ଛାତ୍ରୀ ଜଣଙ୍କୁ ଭେଟିବାକୁ ଯାଇଛନ୍ତି ଏବଂ ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବରେ ମନ୍ତ୍ରୀ ବର୍ତ୍ତମାନ ପହଞ୍ଚନ୍ତି, କୁହାଯାଉଛି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ ଏବଂ କଲେଜ ଛାତ୍ରୀ ମଧ୍ୟ ଯେଉଁମାନେ ଘଟଣାସ୍ଥଳରେ ଥିଲେ ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଏବିଭିପିର କର୍ମକର୍ତ୍ତାମାନେ ରହିଛନ୍ତି, କାହିଁକିନା ଯେଉଁ ଛାତ୍ରୀ ଜଣକ ସେ ଏବିଭିପିର କର୍ମୀ ଥିଲେ, ଯେଉଁ ଘଟଣାକୁ ନେଇକି ଇଏ କରାଯାଇଛି। ଏବଂ ଆରି ଭିତରେ କୁହାଯାଉଛି କଂଗ୍ରେସର ଗୋଟେ ଟିମ୍ ମଧ୍ୟ ଆସୁଛି ଏବଂ ସବୁ ଆଡ଼କୁ ନେଇକି ବର୍ତ୍ତମାନ ଛାତ୍ରୀର ସ୍ୱାସ୍ଥ୍ୟ କେତେ ଜଲ୍ଦି ଭଲ ହୋଇପାରିବ ସେ ନେଇ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରାଯାଇଛି ଏବଂ ତ୍ୱରାନ୍ୱିତ କାର୍ଯ୍ୟରେ ଏବଂ ବିଜେପିର ମଧ୍ୟ କୁହାଯାଉଛି ଗୋଟେ ଟିମ୍ ମଧ୍ୟ ଆସିବ। ସରକାରୀ ସ୍ତରରେ ମଧ୍ୟ ଆକୁ ଗୁରୁତର ସହକାରେ ନିଆଯାଇଛି ଏବଂ କିଛି ସମୟ ଭିତରେ ସରକାରୀ ସ୍ତରୀୟ ଟିମ୍ ମଧ୍ୟ ଆସିବ ଏବଂ ଯେଉଁ ଏଫ୍ଏମ୍ କଲେଜର ପ୍ରିନ୍ସିପାଲକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ରାଜଶ୍ରୀ।
ଜ୍ୟୋତି, ଆପଣଙ୍କ ପାଖେ ପରିବାର ବର୍ଗଙ୍କ ତରଫରୁ କିଏ ଉପସ୍ଥିତ ଅଛନ୍ତି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିବାର ଲୋକ ଯେହେତୁ ଥିଲେ, ବର୍ତ୍ତମାନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯେହେତୁ ମେଡିକାଲ ପରିସର ଭିତରକୁ ଯାଇଛନ୍ତି ଏବଂ ପ୍ରତିକ୍ରିୟା ନେବା ପାଇଁ ଆମେ ମଧ୍ୟ ଅପେକ୍ଷା କରିଛୁ। ପରିବାର ଲୋକ ଆସିଲେ ଆମେ ପ୍ରତିକ୍ରିୟା ନେବୁ ଏବଂ ତାଙ୍କ ସାଙ୍ଗ ଘଟଣା ବେଳ ସମୟରେ ଯେଉଁମାନେ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କଠୁ ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଏବଂ ଯେହେତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏମ୍ସ ପରିସରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଛାତ୍ରଛାତ୍ରୀ, ପରିବାର ଲୋକ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଡ୍ରେସିଂ ଚାଲିଛି ଛାତ୍ରୀର ଏବଂ ସେ ଆସିବା ପରେ ତାପରେ ଯାଇକି ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବୁ। ଏବଂ ବର୍ତ୍ତମାନ ବଡ଼ କଥା ହେଉଛି ଛାତ୍ରୀ ଜଣଙ୍କର ସ୍ଥିତି କେମିତି ଅଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି। 90% ଯେହେତୁ ଜଳି ଯାଇଛି, ପରିବାର ଲୋକ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ଆସିଲା ପରେ ଆମେ ପ୍ରତିକ୍ରିୟା ନେବୁ।
ଓକେ, ନିଶ୍ଚିତ ରୂପେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ଏମ୍ସର ପରିସର ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବେ ସୁର ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଗୁରୁତର ଛାତ୍ରୀ ଜଣଙ୍କୁ ଭେଟିବା ପାଇଁ। 90% ତାଙ୍କ ଶରୀରର ପୋଡ଼ି ଯାଇଛି ଛାତ୍ରୀ ଜଣଙ୍କର ଏବଂ କଥା ମଧ୍ୟ ସେ କହିପାରୁନାହାନ୍ତି। ହେଲେ ତାଙ୍କର ଯେଉଁ ବୟାନ ରହିବ ତା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀ ଜଣଙ୍କ ପୂର୍ବରୁ କେଉଁଭଳି ଭାବେ ଯାଇଥିଲେ ପ୍ରିନ୍ସିପାଲକୁ ଅଭିଯୋଗ କରିବା ପାଇଁ କି ଏଜୁକେସନ ବିଭାଗର ଏଚଓଡିଙ୍କୁ ଅଭିଯୋଗ କରିବା ପାଇଁ ଏବଂ କାହିଁକି ତାକୁ ଗୁରୁତର ସହିତ ନିଆଯାଇନଥିଲା? ପ୍ରକାଶ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଦାୟିତ୍ୱହୀନତା ପାଇଁ କି ଆଜି ଛାତ୍ରୀ ଜଣଙ୍କର ଜୀବନ ବିପଦରେ? ଓକେ, ପ୍ରକାଶ ବାବୁ ଯିବୁ, କିନ୍ତୁ ତା ପୂର୍ବରୁ ଆମେ ଦର୍ଶକ ବନ୍ଧୁ କହି ରଖୁ, ଆପଣ ଇଏ ଯୋଉ ଭିଜୁଆଲ୍ସ ବି ଦେଖୁଛନ୍ତି ହେଉଛି ଏମ୍ସ ପରିସରର ଏବଂ ଏମ୍ସ ପରିସରରେ ଯେଉଁ ହଟଚମଟଟି ଆପଣ ଦେଖୁଛନ୍ତି ତାହା ଏଥିପାଇଁ କାହିଁକି ନା ଯେଉଁ ଛାତ୍ରୀ ଜଣକ ଏଫଏମ୍ କଲେଜ କ୍ୟାମ୍ପସରେ ଆତ୍ମାହତ୍ୟା କରିବା ପରେ ତାଙ୍କୁ ଏମ୍ସକୁ ଅଣାଯାଇଛି। 90% ଶରୀରର ପୋଡ଼ି ଯାଇଛି, କଥା ମଧ୍ୟ କହିପାରୁନାହାନ୍ତି, ଅର୍ଥାତ୍ ତାଙ୍କର ଅବସ୍ଥା ବେଶ ଗୁରୁତର ରହିଛି।
ଆରାମସେ ହେଇଯିବେ।
ଆଉ ଏକ ପ୍ରତିକ୍ରିୟା ନେବା ପୋଲିସ।
ଆମେ ସବୁ ଦିଗରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛୁ। ଯେହେତୁ ଝିଅ ଯେ ମାନେ ସୁସାଇଡ୍ ଆଟେମ୍ପ୍ଟ କରିଛନ୍ତି, ସେ କମ୍ପ୍ଲେଣ୍ଟ ବି ଦେଇଥିଲେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଫାଇଣ୍ଡିଂ ଥିଲା, ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ, କ'ଣ ପ୍ରିନ୍ସିପାଲକୁ କ'ଣ ତାଙ୍କର ଡିସିଜନ ସେ ମାନେ ସବମିଟ୍ କରିଥିଲେ, ସେଟା ଉପରେ ବି ଆମର ତଦନ୍ତ ଚାଲୁଛି। ଏବେ ଯେ ଆକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆରେଷ୍ଟ କରାହେଇଛି। ବାକି ଆମର ଫରେନ୍ସିକ୍ ଇନଭେଷ୍ଟିଗେସନ ବି ଆମେ ସବୁ ପ୍ରକାରର ଆରମ୍ଭ କରିସାରିଛୁ। ଏବେ ଯେ ମାନେ ଯେ ଝିଅ ଯେ ଆଟେମ୍ପ୍ଟ କରିଛନ୍ତି, ସେ ଏବେ ଏସ୍ସିବିକୁ ରେଫର କରାହେଇଛନ୍ତି ଆଉ ଏବେ ଏମ୍ସରେ ଅଛନ୍ତି ଇନିସିଆଲି। ଆଉ ଏବେ ଟିକେ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି। ଆମେ ସିଆଡ଼େ ବି ଯୋଗାଯୋଗରୁ ଅଛୁ କି ତାଙ୍କର ବେଷ୍ଟ ଟୁ ବେଷ୍ଟ କେୟାର।
ସାର୍, କଣ ସାର୍, ଦଫା କଣ ଲାଗିବ ଅଭିଯୁକ୍ତଙ୍କ ବିରୁଦ୍ଧରେ?
ନିହାତି ବହୁତ ଗୁଡ଼ାଏ ଦଫା ଲାଗିବେ। ଏବେ ଆବେଟମେଣ୍ଟ ଟୁ ସୁସାଇଡ୍ ହଉ, ଆଉ ବହୁତ ଗୁଡ଼େ ଆମର ଦଫା ଲାଗିବେ।
ଆଟେମ୍ପ୍ଟ ଟୁ ମର୍ଡର ଆସିବ କି ସାର୍?
ଆମେ ସବୁ ଦେଖୁଛୁ କାହାର କାହାର ଏଥିରେ ଫଲ୍ଟ ରହିଛି। ଏବେ ତ ଯେ ପ୍ରାଇମା ଫେସି ଯାହା ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଯେ ଆକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ତା ଛଡ଼ା और କାହାର କାହାର ଲେକୁନା ଥିଲା, ତା ଉପରେ ବି ଆମର ତଦନ୍ତ ଚାଲୁଛି।
ସାର୍, ଖାଲି ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଯୋଉମାନେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ଦାୟିତ୍ୱରେ ଅବହେଳା କରିଥିଲେ, ହୁଏତ ଯାହାଙ୍କ ପାଇଁ ମଧ୍ୟ ସେ ଆଜି ଆଟେମ୍ପ୍ଟ ସୁଇସାଇଡ୍ କଲେ, ତାଙ୍କ ଉପରେ ବି ପୋଲିସ ଇନକ୍ୱାରି କରିବ?
ଆଉ ମୁଁ କହିଲି ଯେ ଇଣ୍ଟରନାଲ କମିଟି ହୁଅନ୍ତୁ, ଚାହେ ପ୍ରିନ୍ସିପାଲ ହୁଅନ୍ତୁ, ଯାହାର ବି ଲେକୁନା ବାହାରିବେ, ଆମର ତଦନ୍ତ ସବୁ ଆଙ୍ଗଲ, ସବୁ ଦିଗରେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ମୁଁ ନିଜେ ଏଇ କେସ୍କେ ଭଲ କରି ସୁପରଭାଇଜ କରୁଛି ଆଉ ଗୋଟେ ଡିଏସ୍ପି ଆଇଓସିଡବ୍ଲ୍ୟୁ ଏଇ କେସ୍କୁ ଇନଭେଷ୍ଟିଗେଟ୍ କରୁଛନ୍ତି। ତ multiple teams for multiple part of the investigation ଗଠନ କରାହେଇଛି। ଆମେ ବହୁତ ଶୀଘ୍ର ସବୁ କନକ୍ଲୁଜନରୁ ପହଞ୍ଚିବୁ।
ପୋଲିସ ପାଖରେ ଅଭିଯୋଗ କରିଥିଲା, ପୋଲିସ କାହିଁକି ୟା ପୂର୍ବରୁ ଆକ୍ସନ ନେଲାନି, ଏବେ କାହିଁକି ତତ୍ପରତା?
ନାଇଁ, ଏଇ ଅଭିଯୋଗ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ କରାହେଇଥିଲା 30/6କୁ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଜଣାଇଥିଲେ କି 5 ଦିନ ଭିତରେ ସେ ରିପୋର୍ଟ ଦିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ପୁଣି ଥର ପଚରା ହେଇଥିଲା କି ରିପୋର୍ଟ ଆସିଲା ନାହିଁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କାର ରେସ୍ପନ୍ସ ହେଲା, ଯେତେ ଶୀଘ୍ର ଆମେ ଦେଉଛୁ। ଆଜି ସେଇ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର ପ୍ରୋସିଡିଂସ, ତାଙ୍କର ଇନକ୍ୱାରି ଷ୍ଟାଟସ୍ ସବୁ ସେଟା ହିଁ ତର୍ଜମା ଚାଲୁଛି।
ତ କଲେଜ ଅଧ୍ୟକ୍ଷ କଣ ଦେଇଥିଲେ?
ସାର୍, ନିଷ୍ପତ୍ତି ନେବାରେ ବିଳମ୍ବ ହେଲା, ଯାହାଫଳରେ କି ଛାତ୍ରୀ ଜଣକ ଆଜି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି।
ହୁଁ।
ଛାତ୍ରୀ ଜଣକ ଆଗରୁ ମଧ୍ୟ କମ୍ପ୍ଲେନ୍ କରିଥିଲେ ଇଣ୍ଟରନାଲ କମିଟିରେ, ପୋଲିସରେ ମଧ୍ୟ।
ଇଏ ଯାହା ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ କ'ଣ କ'ଣ ସବୁ ଦଫା ଲାଗିବ ତା ଉପରେ ଯେଉଁ ଆଲୋଚନା, ଯେଉଁ ପ୍ରିନ୍ସିପାଲଙ୍କର ଗିରଫଦାରୀ ପରେ ଆବେଟମେଣ୍ଟ ଟୁ ସୁସାଇଡ୍ ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଏଥିପାଇଁ ଯେ ଛାତ୍ରୀ ଜଣଙ୍କ ଯେତେବେଳେ ତାଙ୍କର ସମସ୍ୟା ନେଇକି ପ୍ରିନ୍ସିପାଲଙ୍କ ନିକଟକୁ ଆସିଥିଲେ ଏବଂ ଏଚ୍ଓଡିଙ୍କ ନିକଟକୁ ଆସିଥିଲେ, ସେମାନେ ୟା ପ୍ରତି କାହିଁକି କର୍ଣ୍ଣପାତ କରିନଥିଲେ ଏବଂ ଶୁଣିବା ପରେ ବି ଅବହେଳାବଶତଃ ଆକ୍ସନ ନେଇନଥିଲେ ଏବଂ ଚରମ ଅବହେଳାରୁ ଆଜି ଛାତ୍ରୀ ଜଣକ ଜୀବନ ମୃତ୍ୟୁ ଭିତରେ ସଂଘର୍ଷ କରୁଛନ୍ତି।